ହ୍ୟାଲୋ ଗାଇସ୍, ମୁଁ ଏବେ ଚେନ୍ନାଇ ଏୟାରପୋର୍ଟରେ ଅଛି ଆଉ ଦିଲ୍ଲୀ ଯିବି। ଦିଲ୍ଲୀର ଫ୍ଲାଇଟ୍ ଅଛି ମୋର 4ଟା ବେଳୁ। ଇଏ ଦେଖନ୍ତୁ, ସମସ୍ତେ ୱେଟ୍ କରୁଛନ୍ତି ଫ୍ଲାଇଟ୍କୁ ଆଉ ମୁଁ ମଧ୍ୟ ୱେଟ୍ କରୁଛି। ଚାଲନ୍ତୁ, ଏ ଦେଖ, ଆମ ରନୱେକୁ ଯାଉଛି ବସ୍ ଧରିକିରି ଆମକୁ ଫ୍ଲାଇଟ୍ ପାଖକୁ। ଏବେ ଦେଖନ୍ତୁ, ବସ୍ରେ ଆମେ ଠିଆ ହେଇଛୁ ଆଉ ଚାଲ ଦେଖିବା। ଇଏ ହେଉଛି ଆମର ବସ୍ରେ ଯିବା ରାସ୍ତା। ବସ୍ ଏବେ ଯିବ ବର୍ତ୍ତମାନ ଫ୍ଲାଇଟ୍ ପାଖକୁ। ଚାଲନ୍ତୁ। ବସ୍ ମଧ୍ୟ ଚାଲିଲା ଏବେ। ସାଇଦ ଏଇଟା ଲାଗୁଛି ଆମର ଫ୍ଲାଇଟ୍ ଗୋଟେ। ଏଇଟା ଆମର ଫ୍ଲାଇଟ୍। ଦେଖନ୍ତୁ, ଏଇଟା ଆମର ଫ୍ଲାଇଟ୍ ଆଉ ଆମେ ଯାଉଛୁ ଏବେ ଫ୍ଲାଇଟ୍ ଭିତରେ ବସିବା ପାଇଁ ବର୍ତ୍ତମାନ। ଦେଖନ୍ତୁ, ମୋ ସାଙ୍ଗରେ ପାସେଞ୍ଜର ମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଅନ୍ୟ ପାସେଞ୍ଜର ମାନେ। ଦେଖନ୍ତୁ, ଏଇ ସିଟ୍ରେ ଆମେ ଯିବୁ ଏବେ ଫ୍ଲାଇଟ୍କୁ ବସିବା ପାଇଁ। ଚେନ୍ନାଇରୁ ଦିଲ୍ଲୀ କେମିତି ରହିବ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆପଣମାନେ ମଧ୍ୟ ଦେଖିପାରିବେ ଚେନ୍ନାଇରୁ ଦିଲ୍ଲୀ ଫ୍ଲାଇଟ୍ ଜର୍ଣ୍ଣି। ଦେଖନ୍ତୁ, ମୋର ସିଟ୍ 10F ଆଉ ସେ ବସିଲି। ବର୍ତ୍ତମାନ ରନୱେରେ ଫ୍ଲାଇଟ୍ ଯାଉଛି ଏବେ ଟେକଅପ୍ କରିବାକୁ। ରନୱେରେ ବର୍ତ୍ତମାନ ଚାଲିଛି ଫ୍ଲାଇଟ୍। ଫାଇନାଲି ସ୍ପିଡ଼ କଲା ଏବେ ଫ୍ଲାଇଟ୍ ଆଉ ଏବେ ଲାଗୁଛି ଟେକଅପ୍ କରିବ। ସ୍ପିଡ଼ କଲା ଏବେ, ଧୀରେ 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 କରି ସ୍ପିଡ଼ କରୁଛି ବର୍ତ୍ତମାନ। ଦେଖନ୍ତୁ, ସ୍ପିଡ଼ଟା ଆପଣମାନଙ୍କୁ ମଧ୍ୟ ଜଣାପଡ଼ୁଥିବ କେତେ ସ୍ପିଡ଼ରେ ଯାଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଟେକଅପ୍ କଲା ଫ୍ଲାଇଟ୍। ବର୍ତ୍ତମାନ ଟେକଅପ୍ କଲା। ଦେଖନ୍ତୁ, ୱାଓ, ଫ୍ଲାଇଟ୍ ଉପରୁ ଚେନ୍ନାଇର ଦୃଶ୍ୟ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ଚେନ୍ନାଇ। ଫ୍ଲାଇଟ୍ରୁ ବହୁତ ସୁନ୍ଦର ଦିଶୁଛି ଚେନ୍ନାଇ ସିଟି। ଫ୍ଲାଇଟ୍ ଉପରେ ଦେଖନ୍ତୁ ଚେନ୍ନାଇର ଦୃଶ୍ୟ କେମିତି ଅଛି। ଧୀରେ ଧୀରେ କରି ବାଦଲ ଉପରକୁ ଫ୍ଲାଇଟ୍ ଯାଉଛି ବର୍ତ୍ତମାନ ଆକାଶ ମାର୍ଗରେ। ଦେଖନ୍ତୁ କେମିତି ଦିଶୁଛି ବିଲ୍ଡିଂ ଯାକ, ଛୋଟ ଛୋଟ ଡିଆସିଲି ପେଡ଼ା ଭଳିଆ ଦିଶୁଛି। ଟେକଅପ୍ କଲା ନା ଫ୍ଲାଇଟ୍। ଦେଖନ୍ତୁ, ଟେକଅପ୍ ତ କରିଦେଲେଣି ଅଲରେଡ଼ି ଆଉ ଲାଷ୍ଟ ଟେକଅପ୍ରେ ଦେଖନ୍ତୁ କେମିତି। ଦେଖନ୍ତୁ, ପୁରା ମେଘରେ, ମେଘ ଉପରେ ଫ୍ଲାଇଟ୍ ଯାଉଛି। ମେଘ ସହିତ ଆକାଶ ମାର୍ଗରେ ଯାଉଛି। ଆକାଶ ମାର୍ଗକୁ ଛାତି ଚିରି, ଆକାଶର ଛାତି ଚିରିକିରି ଫ୍ଲାଇଟ୍ ଦେଖନ୍ତୁ କେମିତି ଯାଉଛି। ଚାଲନ୍ତୁ। ଇଏ ଦେଖନ୍ତୁ, ଦିଲ୍ଲୀ ସିଟି ଆସିଲାଣି ବର୍ତ୍ତମାନ। ଦିଲ୍ଲୀ ସିଟି ଆସିଲା। ବର୍ତ୍ତମାନ ଲ୍ୟାଣ୍ଡିଂ କରୁଛି ଫ୍ଲାଇଟ୍। ଦେଖନ୍ତୁ, ନାଇଟ୍ ଭ୍ୟୁ ଦିଲ୍ଲୀର ବହୁତ ସୁନ୍ଦର ଲାଗୁଛି ଆଉ ଆପଣମାନଙ୍କୁ ମଧ୍ୟ ସୁନ୍ଦର ଲାଗୁଥିବ। ମାନେ କୁହୁଡ଼ି ପଡ଼ିଲାଣି ନା, ସେଥିପାଇଁ କେମିତି ଗୋଟେ ଲାଗୁଛି। ଦିଲ୍ଲୀରେ ତ ବର୍ଷା ଚାଲିଛି, କୁହୁଡ଼ି ଟାଇପ୍ର ହେଇକି କେମିତି ଗୋଟେ ମାନେ କ୍ଲିୟର ଜଣାପଡ଼ୁନି। ଦେଖିବା, ଦିଲ୍ଲୀରେ ପହଞ୍ଚିଲା ପରେ ଆପଣମାନଙ୍କୁ କିଛି କିଛି ବ୍ଲଗ୍ ମାଧ୍ୟମରେ କିଛି କିଛି ଟୁରିଷ୍ଟ ପ୍ଲେସ୍ ଆପଣମାନଙ୍କୁ ଦେଖେଇବୁ। ହିଷ୍ଟୋରିକାଲ ପ୍ଲେସ୍ ଏମିତି କିଛି ରହିଛି, କିଛି ପ୍ଲେସ୍ ଆପଣମାନଙ୍କୁ ଦେଖେଇବୁ।
ଆଉ ବର୍ତ୍ତମାନ ତ ଏବେ ଲ୍ୟାଣ୍ଡିଂ କରୁଛି। ଫ୍ଲାଇଟ୍ ଲ୍ୟାଣ୍ଡିଂ କରିଦେଲା, ଅଲରେଡ଼ି ରନୱେରେ ଯାଉଛି। ଆମେ ଏବେ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲେଇଲୁ ଏବେ। ଦେଖନ୍ତୁ, ମୋ ପଛପଟେ ଇଣ୍ଡିଗୋ ଫ୍ଲାଇଟ୍ ଅଛି। ଆମେ ତ ଏୟାର ଇଣ୍ଡିଆରେ ଆସିଲୁ। ଆଉ ଆଜି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁ କାରଣ କି ମାନେ ମୁଁ ହଡ଼ବଡ଼ରେ ଟିକଟ୍ କଲି। ଅଗଷ୍ଟ 26କୁ ମୁଁ ଫେବୃଆରୀ 26 କରିଦେଲି। ତେଣୁକରି ସେଇ ଟିକଟ୍ କ୍ୟାନସେଲ୍ କରିକି ତୁରନ୍ତ ଟିକଟ୍ କରିବାକୁ ପଡ଼ିଲା, ଯେଉଁଟାକି ଆମର 4000 ଲସ୍ ହେଲା। ଇଏ ହେଉଛି ଦିଲ୍ଲୀ ଏୟାରପୋର୍ଟ। ଆଉ ମୁଁ ରହୁଛି।